ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC JEO and JA 7 December ଏକ୍ଜାମିନେସନ୍ର second and third ସିଫ୍ଟକୁ analysis କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଥରେ ନିଜ ଚ୍ୟାନେଲକୁ ମୁଁ ପ୍ରମୋଟ୍ କରୁଛି, ଯେଉଁଟାକି ମୁଁ କେବେ କରେନି। ଜଣେ କହିଛନ୍ତି କମେଣ୍ଟ ସେକ୍ସନରେ, ଜେଇଓ ତ ଚାନ୍ସେସ୍ କମ୍ ଅଛି ଭାଇ, ପୋଷ୍ଟ କମ୍ ବି ଅଛି, ବଟ୍ ଏଇ ଚ୍ୟାନେଲଟା ବହୁତ ଭଲ ଲାଗିଲା। 3 ଡେଜ୍ ଜଷ୍ଟ ଏଇ ଚ୍ୟାନେଲର ଭିଡ଼ିଓ ହିଁ ଦେଖିଥିଲି, 10 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିକି ଆସିଲି। ଦେଖନ୍ତୁ, ଆପଣମାନେ ପଢ଼ୁଛନ୍ତି ଦିନ ରାତି, ମୁଁ ବି କଣ୍ଟେଣ୍ଟ ତିଆରି କରୁଛି ଦିନ ରାତି। ତ ଆପଣମାନେ ଯେତେବେଳେ ଏକ୍ଜାମ୍ରେ ଭଲ କରିକି ଆସନ୍ତି, ଯେମିତି ଖୁସି ହୁଅନ୍ତି, ସେମିତି ମୋ ଚ୍ୟାନେଲରୁ ଯଦି କିଛି କ୍ୱେଶ୍ଚିନ୍ ଆସିଗଲା, ଦେନ୍ ମୁଁ ବି ସେ ଟାଇପ୍ର ଖୁସି ହୁଏ, ଆଉ କିଛି ଡିଫରେନ୍ସ ନାହିଁ। ଏନିୱେ, ତ କିଛିଟା କ୍ୱେଶ୍ଚିନ୍ ଆସିଥିଲା ସେକେଣ୍ଡ ଥାର୍ଡ଼ ସିଫ୍ଟର, ମୁଁ ମିଶେଇକି ଏଇ ଜାଗାରେ କହୁଛି। ବାଲ ସାହିତ୍ୟ ଆୱାର୍ଡ଼ ଅଥର ବୁକ୍ ନେମ୍ ଏମିତି ସମଥିଙ୍ଗ ଆସିଥିଲା। ତ ଆମ ଓଡ଼ିଶାର କିଏ ପାଇଛନ୍ତି? ମାନସ ସାମଲ, ଯିଏକି ଗପ କଳିକାରୁ ପାଇଛନ୍ତି। ତାଙ୍କର ରାଇଟିଂ କ'ଣ ଥିଲା? ଗପ କଳିକା। ତାପରେ ୟୁବା ପୁରସ୍କାର ଆମ ଓଡ଼ିଶାରୁ କିଏ ପାଇଥିଲେ? ସଞ୍ଜୟ ପଣ୍ଡା ପାଇଥିଲେ। ତ କ'ଣ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଆସିଥିଲା ଆମକୁ ଜଣା ନାହିଁ, ବଟ୍ ବାଲ ସାହିତ୍ୟ ଆୱାର୍ଡ଼ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ତାପରେ CM Kisan scheme launch in which date by CM Mohan Majhi? ଆମେ ଓଡ଼ିଶା କରେଣ୍ଟ ଆଫେୟାର ଇଏ ବି କଭର କରିଛେ। ମାନେ ନୂଆଖାଇ ସମୟରେ ସମ୍ବଲପୁରରେ ସିଏମ୍ ବି ଥିଲେ, ତାଙ୍କ ସହିତ ୟୁନିୟନ ମିନିଷ୍ଟର, ଆମର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ। ସେ ସମୟରେ ଲଞ୍ଚ କରାଯାଇଥିଲା। ତ world class athletics stadium setup in Bhubaneswar with budget allocation of 1315, ଏଇଟା ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ କଭର କରିଥିଲେ। ବାଇ ଦ we, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ ବୋଲି କେହି ବି ଭାବିନଥିବା, ମୁଁ ତ କେବେ ଭାବିନଥିଲି, ବଟ୍ ଆସିଯାଇଛି ଡାଇରେକ୍ଟ। ଏନିୱେ, ତାପରେ national and international current affair ଯଦି ଆମେ ଦେଖିବା, recently which country changing their nuclear policy? ଏଇଟା ରଷିଆ ହେବ, ନ୍ୟୁକ୍ଲିୟର ପଲିସିରେ ଚେଞ୍ଜ କରିଛି ନା। ବାଇ ଦ we, ଏଇଟା ଲାଷ୍ଟ ଭିଡ଼ିଓ ରହିବ ଯେଉଁଟାକି ଏକ୍ଜାମ୍ ଆନାଲିସିସ୍। ବହୁତ ଜଣ ମନା କରୁଛନ୍ତି ଏକ୍ଜାମ୍ ଆନାଲିସିସ୍ କରନ୍ତୁନି, ତ କରିବାନି, କ'ଣ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବା? ଠିକ୍ ଅଛି, ଯେଉଁମାନେ ପଢ଼ିଛନ୍ତି ସେମାନଙ୍କୁ ଏଇସବୁ ବି ଦରକାର ନାହିଁ। ଇ ଶ୍ରମ ପୋର୍ଟାଲ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ଯଦି କେଉଁ ମିନିଷ୍ଟ୍ରି ସହିତ ଆସୋସିଏଟେଡ୍ ଆସିଥିବ, ତାହେଲେ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ମିନିଷ୍ଟ୍ରି ସହିତ ଆସୋସିଏଟେଡ୍। ତାପରେ SDG related something question ଥିଲା, ଏକ୍ଜାକ୍ଟଲି ଜଣା ନାହିଁ। ତାପରେ budget term economics related question ଥିଲା, କ'ଣ ଏକ୍ଜାକ୍ଟଲି ଜଣା ନାହିଁ। ତାପରେ Call of the Gir, Call of the Gir, ୟା ଉପରେ ବେଶ କ୍ୱେଶ୍ଚିନ୍ ଆସିଥିଲା। ମାନେ ୟାର ଅଥର କିଏ? କଲ୍ ଅଫ୍ ଗିର୍ ଅଥର କିଏ? ପରିମଲ। ପିଏମ୍ ମୋଦିଙ୍କୁ ଦେଇଥିଲେ ତାଙ୍କର ବୁକ୍ ରିଲିଜ୍ କରିବା ପାଇଁ ପରିମଲ। 2024 Badminton Asia Team Championship women's team winner got which medal? Gold ପାଇଥିଲା। ବାଇ ଦ we, ଦେଖନ୍ତୁ, ଫେବୃଆରୀ ମାସରୁ ବି କରେଣ୍ଟ ଆଫେୟାର ଆସୁଛି, ବଟ୍ ମୁଁ ଆପଣଙ୍କୁ ଷ୍ଟିଲ୍ ରେକମେଣ୍ଡ କରିବି ଲାଷ୍ଟ 8 ମନ୍ଥ ଦେଖିକି ଯାଆନ୍ତୁ। ଦେଖନ୍ତୁ, କହିବା ଅର୍ଥ ହେଲା ଆପଣ 10ଟା ଜିନିଷ ପଢ଼ୁଛନ୍ତି ଏବଂ 10ଟା ଜିନିଷରୁ ଯଦି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆପଣ କରିକି ଆସୁଛନ୍ତି, ତାହେଲେ ସେଟା ହେଲା ଭଲ। ଆପଣ 100ଟା ଜିନିଷ ପଢ଼ୁଛନ୍ତି, କିନ୍ତୁ ତା ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି ଏବଂ ଏକ୍ଜାମ୍ରେ ଆପଣ ଡାଉଟ୍ରେ ପଢ଼ୁଛନ୍ତି, ସେଟା ହେଲା ଖରାପ। ମୋ କହିବା ଅର୍ଥ ହେଲା ସେୟା। ସେଥିପାଇଁ ମୁଁ 8 ମନ୍ଥକୁ ଆପଣଙ୍କୁ ଷ୍ଟିଲ୍ ରେକମେଣ୍ଡ କରିବି, କିନ୍ତୁ କ୍ୱେଶ୍ଚିନ୍ ଆସୁଛି ଫେବୃଆରୀ ମାସରୁ, ମନେ ରହିଲା। ତାପରେ COP 29 taking action and global related question, COP 29 related question ଥିଲା। ଏନିୱେ, ମୁଁ ଆଉ କିଛିଟା ଲେଖିକି ଆଣିଛି କ୍ୱେଶ୍ଚିନ୍, ଯେଉଁଟାକି ଯେଉଁମାନେ ମେସେଜରେ କହିଥିଲେ। ଦାଦା ସାହେବ ଫାଲକେ ଆୱାର୍ଡ଼ ରିପିଟ୍ ହେଇଛି କ୍ୱେଶ୍ଚିନ୍। ଦାଦା ସାହେବ ଫାଲକେ ଆୱାର୍ଡ଼ ରିପିଟ୍ରୁ ମୋର ମନେ ପଡ଼ିଲା, OSSC excise ଏସ୍ଆଇର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ବି ରିପିଟ୍ ହେଇଛି ବୋଲି ମୋତେ ଜଣେ କହିଲେ। ତ ଅଲରେଡ଼ି ମୁଁ ଭିଡ଼ିଓ କରିଦେଇଥିଲି, ସେଇଥିପାଇଁ ଭାବିଲି ଗୋଟେ ହିଁ ଯେହେତୁ ବୋର୍ଡ଼ ଏକ୍ଜାମ୍ କରୁଛି, ତାହେଲେ କ୍ୱେଶ୍ଚିନ୍ ବି ସେ ରିପିଟ୍ କରିପାରେ କିମ୍ବା ସେଇ ଏରିଆ ସେ ରିପିଟ୍ କରିପାରେ। ଠିକ୍ ଅଛି। ତାପରେ ଓଡ଼ିଶାର ବଜେଟ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। କ'ଣ ଆସିଥିଲା ଏକ୍ଜାକ୍ଟଲି ଜଣା ନାହିଁ। ଓଡ଼ିଶା ବଜେଟ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ଆକୁ ବି ଆପଣ ନୋଟ୍ କରିନେବେ। ଦେନ୍ ମୁଁ ସବୁବେଳେ ରିପିଟ୍ କରେ, ଜ୍ୟୋତ୍ସ୍ନା ସାବର। ଜ୍ୟୋତ୍ସ୍ନା ସାବର କେଉଁ ସ୍ପୋର୍ଟସରୁ ସେ ଆସୋସିଏଟେଡ୍? ତ ମନେ ରଖିଥିବେ ୱେଟ୍ ଲିଫ୍ଟିଂ। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ଆସିଥିଲା ଡିଜାଷ୍ଟର ରେସ୍ପନ୍ସ। ଡିଜାଷ୍ଟର ରେସ୍ପନ୍ସ ଇଏ କେଉଁ ମିନିଷ୍ଟ୍ରି ସହିତ ଆସୋସିଏଟେଡ୍? ଓଭିୟସଲି ହୋମ୍ ମିନିଷ୍ଟ୍ରି ସହିତ ଆସୋସିଏଟେଡ୍। ଦେନ୍ ମ୍ୟାଥରେ ମେନ୍ସୁରେସନ୍ କ୍ୱେଶ୍ଚିନ୍ ଆସୁଛି, ବଟ୍ ସେଟା ଫର୍ମୁଲା ବେସ୍ କ୍ୱେଶ୍ଚିନ୍ ଆସୁଛି। ଦେନ୍ କମ୍ପ୍ୟୁଟର କଥା ଯଦି କହିବା, ଇଜି ଟୁ ମଡରେଟ୍ ଲେଭେଲ୍ ଆସୁଛି, ମଡରେଟ୍ ଲେଭେଲର ବି କ୍ୱେଶ୍ଚିନ୍ ଫେସ୍ କରୁଛନ୍ତି। ଦେଖନ୍ତୁ, ମଡରେଟ୍ ୱାର୍ଡ଼ଟା ୟୁଜ୍ କରିବାଟା ଠିକ୍ ଅଛି ଯଦି ଜଣେ ପଢ଼ୁଥିବା ପିଲା କହୁଛି, ବଟ୍ ଆମେ ଜାଣିନେ ଜଣେ କେତେ ପ୍ରିପାରେସନ୍ କରିଛି। ଜଣେ ଯଦି ବହୁତ ଭଲ ପ୍ରିପାରେସନ୍ କରିଛି, ଏଇ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ତାକୁ ଇଜି ଲାଗିବ। ଜଣେ ଟିକେ ପ୍ରିପାରେସନ୍ କରିଛି, ଦେନ୍ ତାକୁ ଇଜି ଲେଭେଲର କ୍ୱେଶ୍ଚିନ୍କୁ ମଡରେଟ୍ ସେ କହିବ। ବୁଝି ହେଉଛି ନା ନାହିଁ? ତ ଏଇଟା ଫୁଲି ଡିପେଣ୍ଡ କରେ ଦ କ୍ୟାଣ୍ଡିଡେଟ୍, ଯେଉଁ ପର୍ଟିକୁଲାର କ୍ୟାଣ୍ଡିଡେଟ୍ ଯିଏକି ଏକ୍ଜାମ୍ ଦେଉଛି। କ୍ଲିୟର? ତାପରେ କ୍ୱେଶ୍ଚିନ୍ ଆସିଥିଲା ଓଡ଼ିଶା କରେଣ୍ଟ ଆଫେୟାରରୁ, ଅସ୍ଥିର ପାଦ। ଅସ୍ଥିର ପାଦ କାହା ଦ୍ୱାରା ଲେଖାଯାଇଥିଲା? ସରୋଜିନୀ, ସରି, ନାଇଡୁ କହୁଛି, ସରୋଜିନୀ ସାହୁ। କ୍ଲିୟର? ସରୋଜିନୀ ସାହୁ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ତାପରେ ଅରୁନ୍ଧତୀ ରୟ।
ଅରୁନ୍ଧତୀ ରୟଙ୍କର ସମଥିଙ୍ଗ ବୁକ୍ ଉପରେ ବେଶ କ୍ୱେଶ୍ଚିନ୍ ଆସିଥିଲା। ତ ବୁକ୍ ଉପରେ ଯଦି କ୍ୱେଶ୍ଚିନ୍ ଆସିଥିଲା 2024ରେ, ତାଙ୍କର କ'ଣ ବୁକ୍ ଥିଲା ତ ଏକ୍ଜାକ୍ଟଲି ଜଣା ନାହିଁ, ବଟ୍ ଆସିବାର ଅଛି କ'ଣ? ମଦର ମେରି। କ'ଣ ଆସିବାର ଅଛି? ମଦର ମେରି, ମଦର ମେରି। ତାପରେ Sustainable Development Goal 7 related question ଆସିଥିଲା। ଦେଖନ୍ତୁ, ଆଉ ଜଣେ କହୁଥିଲେ ଆର୍ଟିକିଲ୍ 17 ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା, which is ଅନଟଚେବିଲିଟିକୁ କୁହେ। ବଟ୍ ଆର୍ଟିକଲ୍ 17କୁ ନେଇକି କ'ଣ କ୍ୱେଶ୍ଚିନ୍ ଆସିଥିଲା, ଯଦି ଆପଣ କିଏ ଏକ୍ଜାମ୍ ଦେଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କ'ଣ ପାଇଁ ନା ଜିକେ କ୍ୱେଶ୍ଚିନ୍ ତ ଆସିବା କଥା ନୁହଁ। ଯଦି ଆର୍ଟିକଲ୍ 17 କରେଣ୍ଟ ଆଫେୟାର କେଉଁ ସିଚୁଏସନ୍ରେ କୌଣସି ନ୍ୟୁଜ୍ରେ ଆସିଛି, ଦେନ୍ ଆସିଛି ଯଦି ଏକ୍ଜାମ୍ରେ ଓକେ, ଯଦି ଅଯଥାରେ ଆସିଛି ଦେନ୍ ସେଟା ଜିକେ କ୍ୱେଶ୍ଚିନ୍ରେ କାଉଣ୍ଟ କରାଯିବ ଓଭିୟସଲି। ବୁଝି ହେଉଛି ନା ନାହିଁ? ତ ମୋତେ ଟିକେ ଜଣାଇବେ ସେଟା ଆର୍ଟିକଲ୍ 17 ରିଲେଟେଡ୍ କ'ଣ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଆସିଲା ବୋଲି। ତାପରେ UN Sustainable Development Goal 17 related ବି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି କୁହେ ରିଭାଇଟାଲାଇଜ୍ ଗ୍ଲୋବାଲ ପାର୍ଟନରସିପ୍କୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ କରିବା ପାଇଁ ଯେଉଁଟାକି। ତାପରେ କ୍ୱେଶ୍ଚିନ୍ ଆସିଥିଲା ମିନିଷ୍ଟ୍ରି ଅର୍ଗାନାଇଜ ସାଇବର ସୁରକ୍ଷା। କେଉଁ ମିନିଷ୍ଟ୍ରି ସାଇବର ସୁରକ୍ଷା ଅର୍ଗାନାଇଜ କରିଥିଲା? ହୋମ୍ ମିନିଷ୍ଟ୍ରି। ଇଏ ବି ଆସୋସିଏଟ୍ ହେଉଛି ହୋମ୍ ମିନିଷ୍ଟ୍ରି ସହିତ। ମାର୍କ କରୁଥିବେ, ମାନେ ନୋଟ୍ କରୁଥିବେ ମୁଁ ଯାହା ବି କହୁଛି। ତାପରେ ନୀତି ଆୟୋଗ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କ'ଣ? ASSET, asset. Asset କ'ଣ? Accelerating Sustainable State Energy Transfer, transfer ନୁହଁ, transition, accelerating sustainable state energy transition. By the way, ଏଥିରୁ ବହୁତ ଗୁଡ଼ିଏ ଏମିତି କ୍ୱେଶ୍ଚିନ୍ ଆସିଥିବ ଯେଉଁଟାକି କମ୍ପ୍ଲିକେଟେଡ୍ ହେଇଥିବ ଏକ୍ଜାମ୍ରେ। ବଟ୍ ଏଗେନ୍ ମୁଁ ଏ ଜାଗାରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି 10 12 ମାର୍କ କରିକି ବି ଆସୁଛନ୍ତି, ସେମାନେ ଟେନସନ୍ ନେବାରେ ନାହିଁ। ଏଗେନ୍ ମୁଁ କହିବା ପାଇଁ ଚାହୁଁଛି, ସେମ୍ ଷ୍ଟ୍ରାଟେଜି ରଖନ୍ତୁ ଯେ ଆରିଥମେଟିକ୍ରେ ଭଲ କରନ୍ତୁ, ଡିଆଇରେ ଭଲ କରନ୍ତୁ ଏବଂ ରିଜନିଂରେ ଭଲ କରନ୍ତୁ। ଏଇଥିରେ ଯେଉଁ 60 ଆସୁଛି କ୍ୱେଶ୍ଚିନ୍, 60ରୁ ମିନିମମ୍ 55 ରଖିବା ପାଇଁ ଚେଷ୍ଟା କରନ୍ତୁ, ତାଠୁ ଅଧିକ ବି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ କମ୍ପ୍ୟୁଟରରେ ଯେଉଁ 15 କ୍ୱେଶ୍ଚିନ୍ ଆସୁଛି, ସେଥିରେ ମିନିମମ୍ 10 ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ କରେଣ୍ଟ ଆଫେୟାରରେ ବି 10 ରଖିବା ପାଇଁ ଚେଷ୍ଟା କରନ୍ତୁ ମିନିମମ୍। ଏ ଜାଗାରେ କେତେ ମାର୍କ ହେଇଗଲା? 55 plus 10, 65 plus 10, 75। ତ ଇଏ ରହିଗଲା ଆପଣଙ୍କର ମିନିମମ୍ 75। ମିନିମମ୍ 75 ରଖିକି ଆଣନ୍ତୁ, ବଟ୍ ଓଭିୟସଲି କଟଅଫ୍ ହାଇ ହିଁ ଯିବ। କ'ଣ ପାଇଁ ନା ପୋଷ୍ଟ ବହୁତ କମ୍ ଅଛି। ବୁଝି ହେଉଛି ନା ନାହିଁ? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କ'ଣ? ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନର ଟାର୍ଗେଟ ଓଡ଼ିଶା କହୁଛି, ସରି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କେତେ ଅଛି ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ? ତ ମନେ ରଖିଥିବେ, 22.07 ଲକ୍ଷ କୋଟି, 22.07 ଲକ୍ଷ କୋଟି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଟାର୍ଗେଟ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି ଏବଂ ଆପଣଙ୍କୁ ଏଗେନ୍ କହିବା ପାଇଁ ଚାହୁଁଛି, ଲାଷ୍ଟ 8 ମନ୍ଥକୁ ଭଲ ଭାବରେ ପଢ଼ିକି ଯାଆନ୍ତୁ। କିନ୍ତୁ ଫେବୃଆରୀ ମାସରୁ ଯେହେତୁ କ୍ୱେଶ୍ଚିନ୍ ଆସୁଛି, ଯଦି ଆପଣଙ୍କର ଅଲରେଡ଼ି କ୍ଲିୟର ହେଇଯାଇଛି, ଯଦି ଆପଣ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ଏକ୍ସଟେଣ୍ଡ କରିପାରିବେ ନିଜର ପ୍ରିପାରେସନ୍କୁ 8 to 9, 10 month ପର୍ଯ୍ୟନ୍ତ। ବୁଝି ହେଉଛି? ତ କେଉଁଠି କିଛି ଡାଉଟ୍ ଅଛି ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ ଏଇଟା ଲାଷ୍ଟ ଭିଡ଼ିଓ, ୟା ପରେ ଆଉ ଆନାଲିସିସ୍ ଆମେ କରିବାନି। ଠିକ୍ ଅଛି? Thank you for watching and best of luck to all.